ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଆଉ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଥିଲି ଟିକେ ଏଗି ନେବା ପାଇଁ, ଏଗି। ତ ଆଜି ଅଣ୍ଡାରେ ଗୋଟେ ବଢ଼ିଆ ରେସିପି କରିବା, ପୁରା ଦମଦାର ରେସିପି। ତ ବହୁତ ଦିନ ପୂର୍ବରୁ ଏଇଟା ହେଇଥିଲା, ବୋଉ ଯେତେବେଳେ ଥିଲା ଗୋଟେ କରିଥିଲା ଏଇ ଆଇଟମ୍ ଗୋଟେ, ଆଉ ମୁଁ ଭିଡ଼ିଓ ବି ସେୟାର କରିଥିଲି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ବିଲକୁଲ ବି ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଇଣ୍ଟରେଷ୍ଟିଂ ହେବ। ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି କେହି ନୂଆ ଥାନ୍ତି ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ଯଦି ଫେସବୁକ୍ରେ ଦେଖୁଥାନ୍ତି ଫେସବୁକ୍ ପେଜ୍କୁ ଟିକେ ଫଲୋ କରିଦେବେ। ପାଗଟା ଆଜି କୋହଲା କୋହଲା ଅଛି, ବର୍ଷା ବି ବୁନ୍ଦେ ବୁନ୍ଦେ ପକାଉଛି, କ'ଣ କହୁଛନ୍ତି ବାତ୍ୟା ହେବ ବୋଲି। ତ ଫ୍ରେଣ୍ଡସ୍, ଆଜିର ଆଇଟମ୍ ପାଇଁ ବର୍ତ୍ତମାନ ଆମର ମସଲା ଆଗେ ପ୍ରିପାରେସନ୍ ହେବ, ସେଥିପାଇଁ ବର୍ତ୍ତମାନ ପିଆଜ କଟା ହେଉଛି, ଆଳୁ, ଅଦା, ରସୁଣ ସବୁ କଟା ହେବ। ଟମାଟୋ ପକେଇବ କି?
ହଁ।
ବାଇଗଣ କାହିଁକି ରଖିଛୁ?
ବାଇଗଣ ପୋଡ଼ିବି ଦିଟା।
ଓହୋ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ମସଲା ପାଇଁ ସବୁ ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ପିଆଜ, ଟମାଟୋ, ଅଦା, ରସୁଣ, ତେଜପତ୍ର, ଆଉ ଅଛି ଏଠି ଅଳେଇଚ, ଲବଙ୍ଗ, ଆଉ ଏଠି ଅଛି ଆଳୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଆଜିର ପ୍ରିପାରେସନ୍। ବାଇଗଣ ପୋଡ଼ିବ?
ତା ଭିତରେ ରସୁଣ ଦେଇ ପୋଡ଼ିବ।
ଓହୋ, ଭର୍ତ୍ତା ପାଇଁ ତ?
ହଁ।
ଆଚ୍ଛା। ତ ଫ୍ରେଣ୍ଡସ୍, ଏବେ ଅଦା, ରସୁଣ, ପିଆଜ ଟିକେ ଆଗେ ବାଟିଦେବା। ଟମାଟୋ ବି ପକେଇଦେବ ନା?
ହଁ।
ତ ଟମାଟୋ ବି ମିକ୍ସ ହେଇଯିବ। ହଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଆଗେ ଅଣ୍ଡାଟାକୁ ଭାଙ୍ଗିକି ଆମଲେଟ୍ କରିନେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆମଲେଟ୍ ଷ୍ଟାର୍ଟ ହେଇଗଲା। ଦୁଇଟା ଆମଲେଟ୍ ହେବ, ଦୁଇଟା ଦୁଇଟା ଚାରିଟା ଅଣ୍ଡାରେ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଦୁଇଟା ଆମଲେଟ୍ ଆମର ହେଇଗଲା। ଏବେ ଚାଲନ୍ତୁ ଦେଖିବା କେମିତି ତରକାରୀ ହେଉଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଆମର ଏବେ ଆଳୁ ଟିକେ ଆଗେ ଭାଜି ନେବା, ତାପରେ ମସଲା ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଆମର ଏବେ ଆଳୁ ହେଇଗଲା, ପୁରା କଡ଼କ ଭଜା ହେଇଯାଇଛି, ଏବେ କାଢ଼ି ନେବା। ତ ଏବେ ଟିକେ ହାଲକା ଚିନି ପଡ଼ିଗଲା, ତେଜପତ୍ର, ଡାଲଚିନି, ଅଳେଇଚ, ତାପରେ ପିଆଜ ବି ପଡ଼ିଗଲା। ଲଙ୍କାଗୁଣ୍ଡ ନା? ତ ଏବେ ହାଲକା ଲଙ୍କାଗୁଣ୍ଡ ପଡ଼ିଗଲା। ଆଉ ଏବେ ପଡ଼ିଲା ମସଲା, ଅଦା ରସୁଣ ଟମାଟର ପେଷ୍ଟ। ଏବେ ପଡ଼ିଗଲା ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏବେ ପଡ଼ିଲା କାଶ୍ମୀର ଚିଲି ପାଉଡ଼ର, ଲୁଣ ବି ପଡ଼ିଗଲା।
ଏବେ ପଡ଼ିଗଲା ଟିକେ ଚିକେନ୍ ପାଉଡ଼ର। ତ ଫାଇନାଲି ମସଲା ହେଇଗଲା, ଏବେ ଆଳୁ ପଡ଼ିଗଲା।
ପାଣି ପିଉଛୁ?
ଭଲ କି ପି, ଭଲ କି ପି, ସବୁ ପି, ଫିନିଶ କର।
ଏପଟୁ ଗଲା।
କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ଏଇ ଯା ନା ସିଆଡ଼େ। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଆମର ପାଣି ଦିଆ ହେଇଗଲା। ଖରା ହେଉଛି, ଗରମ ହେଉଛି, ପିଇଦିଅ। ଫିନିଶ, ଫିନିଶ, ଜଲ୍ଦି ଫିନିଶ କର।
ମୁଁ ଧୂଳି ପକେଇଛି।
ପାଣିରେ
ଧୂଳି ପକେଇଛି।
ଧୂଳି ପକେଇ ଦେଇଛି? କିଏ ପକେଇଦେଲା?
ଏ ବାବୁନ।
ବାବନ ପକେଇ ଦେଇଛି। ଓହୋ।
ଟୋକା।
ଆଚ୍ଛା, ବାବୁନ ଟୋକା ପକେଇ ଦେଇଛି ନା? ଆଉ ହବ ମାଡ଼ ବାବୁନକୁ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଣ୍ଡାକୁ ଟିକେ ଆମେ କାଟିଦେବା, 4 ପିସ୍ କରିଦେବା ପୁରା। ହେଇଗଲା ତ? ସବୁ ଛିଡ଼ିଗଲା ତ? ବାସ୍, ଏବେ ଖାଲି ତରକାରୀରେ ପଡ଼ିବ। ତରକାରୀ ଫୁଟିଗଲାଣି, ହେଇଗଲାଣି। ତ ଏବେ ଖାଲି ଅଣ୍ଡା ପଡ଼ିବ, ତରକାରୀ ରେଡ଼ି ଆଉ। ଓକେ ଫ୍ରେଣ୍ଡସ୍, ତ ଫାଇନାଲି ଆମର ଅଣ୍ଡା ଆମଲେଟ୍ ପଡ଼ିଗଲା ତରକାରୀରେ। ଦେଖନ୍ତୁ ଲୁକ୍ସ କେମିତି ଦେଖାହେଉଛି, ପୁରା ଗଜବ ଲୁକ୍ସ। ଏବେ ଟିକେ ପଡ଼ିଲା କ'ଣ? ଗରମ ମସଲା। ଗରମ ମସଲା ଟିକେ ପଡ଼ିଗଲା, ତାପରେ ଓହ୍ଲା ହେଇଯିବ। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ସ୍ପେଶାଲ ଆଇଟମ୍ ଅଣ୍ଡା ଆମଲେଟ୍ର ଝୋଳ ବର୍ତ୍ତମାନ କମ୍ପ୍ଲିଟ୍। ଦେଖନ୍ତୁ କେମିତି ହେଇଛି। ତ ଏବେ ଚାଲନ୍ତୁ ଖାଇବା। ଓକେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ଅଣ୍ଡା ଆମଲେଟ୍ର ତରକାରୀ। ତ ଲୁକ୍ସଟା ପୁରା ଜବର ଅଛି, ବାକି ଟେଷ୍ଟ କଲେ ଜଣାପଡ଼ିବ କ'ଣ ହେଇଛି। ତ ଆପଣମାନେ କିଏ ଖାଇଛନ୍ତି କି ନାହିଁ କମେଣ୍ଟ କରି ଜଣାଇବେ ଅଣ୍ଡା ଆମଲେଟ୍ର ତରକାରୀ। ତ ଥରେ କରିକି ମୁଁ ଖାଇଛି ଆଗରୁ, ବୋଉ ଥିଲାବେଳେ ଗୋଟେ ଭିଡ଼ିଓ ପାଇଁ କରିକି ଖାଇଛି। ତ ଆଜି ସେକେଣ୍ଡ ଟାଇମ୍ ପାଇଁ ଖାଉଛି, ଦେଖିବା ଆଜି କ'ଣ କେମିତି ଟେଷ୍ଟ ହେଇଛି। ଚାଲନ୍ତୁ ଟେଷ୍ଟ କରିବା, ଆଉ କାହିଁ ଲେଟ୍ କରିବା। ଆଉ ଅଣ୍ଡା ଆମଲେଟ୍ ସାଙ୍ଗରେ ଆଜି ଅଛି ବାଇଗଣ, ବଢ଼ି, ପିଆଜ ଫିଆଜ ପଡ଼ିକି ଟମାଟୋ ପଡ଼ିଛି, କଞ୍ଚା ଲଙ୍କା, ଗୋଟେ ଚକଟା ହେଇଛି ପୁରା। ଆଉ ଆମଲେଟ୍ ଟେଷ୍ଟ କରିବା ଆଗେ, ଭାତ ପରେ ଖାଇବା। ଓ ସିରିୟସଲି ବୋବାଲ ହେଇଛି ପୁରା। ମସ୍ତ ହେଇଛି। ଏଇଟା ଟିକେ ବେଟର୍ ହେଇଥାନ୍ତା ଯଦି ଦେଶୀ ଅଣ୍ଡା ହେଇଥାନ୍ତା। ଦେଶୀ ଅଣ୍ଡା ତ ନାହିଁ, ଆଉ କ'ଣ କରିବା, ସେଥିପାଇଁ ବ୍ରଏଲର୍ ଅଣ୍ଡାରେ ଚଳେଇଦେବା କାମ। ଆଉ ମୁଁ ଖାଇଦେ ଗୋଟେ ପିସ୍। ୱାଓ, ମସ୍ତ ହେଇଛି। ୱାଓ, ଦେଖୁଛନ୍ତି ତ, ପିସ୍ ପୁରା ମସ୍ତ ଭାବରେ ଅଛି, ମାନେ ଭାଙ୍ଗି ନାହିଁ। ଡବଲ ଅଣ୍ଡା ହେଇଥିଲା ନା, ଟିକେ ମୋଟା ଥିଲା, ତ ସେଥିପାଇଁ ଆଉ ଭାଙ୍ଗିନି। ମୁଁ ଭାବୁଥିଲି ଭାଙ୍ଗିଯିବ ବୋଲି। ତ ଏବେ ଟିକେ ଝୋଳ ପକେଇଦେବା, ଆଉ ଖଣ୍ଡେ ଆଳୁ ଚକଟିବା। ଆପଣମାନେ ତ ଜାଣିଛନ୍ତି ମୋର ତ ଆଳୁ ନହେଲେ ଟିକେ ହେବନି। ଆଳୁ ଟିକେ ଯାହା ବି ହେଲେ ଚକଟା ହେବ। ବଢ଼ିଆ ହେଇଛି। ଭାତରେ ଟିକେ ଅଣ୍ଡା ଚକଟିକି ଖାଇବା।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆଜିର ଅଣ୍ଡା ଆମଲେଟ୍ର ତରକାରୀ, ମସ୍ତ ଟେଷ୍ଟ ହେଇଥିଲା। ଗ୍ରେଭିଟା ମସ୍ତ ଲାଗୁଛି, ବେଶୀ ଡର ମାଡ଼ୁଛି ଖାଇବା ପାଇଁ। ଗ୍ରେଭିଟା ବଢ଼ିଆ ହେଇଛି। ଓହୋ, ଭାତ ଟିକେ ରହିଲା, କ'ଣ କରିବା? ଅଛନ୍ତି ମୋର ଖାଇବା ପାଇଁ ବହୁତ ଜଣ ଅଛନ୍ତି ଅଲରେଡ଼ି, ମୋ କ୍ୟାମେରା ପଛପଟେ ଅଛନ୍ତି, ବସିଛି ଜଣେ, ତାକୁ ଦେଇଦେବି ଆଉ। ଓକେ, ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଆପଣମାନଙ୍କର କମେଣ୍ଟ ଏବେ ପଢ଼ିଦେବା। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓରେ ଫାଷ୍ଟ କମେଣ୍ଟ କରିଥିଲେ Jaydev Sahu, nice, thank you. Next Akshay Tripathi, Narottam Das, super, ଭଲ ହେଇଛି, thank you. ତ ନେକ୍ସଟ ମିଲୁ ଭାଇ, ଭାଇ କିଛି ହୋଲି ସ୍ପେଶାଲ୍ ହେଲାନି ଯେ? ନାଇଁ, ହୋଲି ସ୍ପେଶାଲ୍ କିଛି ହେଲାନି, କାହିଁକିନା ଆମର ମୁଁ ତ ହୋଲି ଏଥର ଖେଳିଲିନି। ତ ତାପରେ ବି କେହି ନାହାନ୍ତି ପିଲା ବିଶେଷ ଆମ ଗାଁରେ, ତ ଆଉ ପୂର୍ବ ଭଳିଆ ଆଉ ହୋଲି ଖେଳ ହେଉନି କି ଭୋଜି ଭାତ ବି ହେଉନି। ଓକେ, ନେକ୍ସଟ ଆଦିତ୍ୟ ମଧୁୱାଲ, ଭାଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଟିକେ ଚେଞ୍ଜ କରନ୍ତୁ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ତ ଲଗେଇ ଦେଇଛି, ଗୋଟେ ଭଲ ଲାଗିଲା ଏମିତି ଲଗେଇଦେଲି, ଆଉ ଚେଞ୍ଜ ବି କରିନି, ଆଉ କ'ଣ କରିବା। Okay, thank you. Next Jitu Muduli, 139 subscribe ଅଛି, ହେଲେ ସପୋର୍ଟ କର, ଯାହା ହେଲେ ବି ଚଳିବ। ଭାଇ ମୁଁ କ'ଣ ସପୋର୍ଟ କରିବି କୁହନ୍ତୁ, ମୋର ବି ସେଇ 10-11 ହଜାର ବି ସବସ୍କ୍ରାଇବର୍ ହେଇନାହାନ୍ତି। ତ ଆଉ କିଛି ଯଦି ସପୋର୍ଟ ଚାହୁଁଛ କୁହ, ସପୋର୍ଟ କରିବି, କିନ୍ତୁ ସବସ୍କ୍ରାଇବର୍ କ'ଣ ସପୋର୍ଟ କରିବି। ନେକ୍ସଟ ଅନନ୍ୟା ହୋତା, ନାଇସ୍ ଭିଡ଼ିଓ ଭାଇ, love from Hyderabad, thank you. Next Mamata Mishra ମାମା, ଆଜିର ଆଇଟମ୍ ସବୁ ବହୁତ ଭଲ ଥିଲା ଭାଇ। ଆଉ ଗୋଟେ କଥା ଭାଇ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ବହୁତ ଭଲ ଲାଗୁଛି ଶୁଣିବାକୁ ଭାଇ, thank you so much. Next Smrutiranjan Das, ଭାଇ କୋବି ପୁରା ଚିକେନ୍ ଝୋଳ ପରି ଲାଗୁଛି, ହଁ, thank you. Next blogging Odisha lifestyle, ଭାଇ ଆଗକୁ ମାଡ଼ି ଚାଲ, full support, thank you. Next Subhrajit Samal Jajpur, ସତରେ ବହୁତ ଟେଷ୍ଟି ହେଇଥିବ, ନିହାତି ଭାବରେ ବହୁତ ଟେଷ୍ଟି ହେଇଥିଲା, thank you. Next Odisha ବିଜ୍ଞାପନ, very nice and tasty, thank you. Okay, ତ ଇଏ ଥିଲା ଆପଣମାନଙ୍କର କମେଣ୍ଟ, ଯେଉଁମାନେ କମେଣ୍ଟ କରିଥିଲେ ସେମାନଙ୍କ କମେଣ୍ଟ ସବୁ ପଢ଼ିଦେଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ, ଆପଣମାନଙ୍କ କମେଣ୍ଟ ନେକ୍ସଟ ଭିଡ଼ିଓରେ ମୁଁ ପଢ଼ିବି। ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି କେହି ଚ୍ୟାନେଲରେ ନୂଆ ଥାନ୍ତି ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରିବେ। ଓକେ, ଦେଖା ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଭିଡ଼ିଓରେ ରହୁଛି। ଜୟ ହିନ୍ଦ, ଜୟ ଭାରତ।